ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ମନୋଜଙ୍କ ପରେ ଅନୁଙ୍କ ଉପରେ ଭରସା କଲେ ରାଜ୍ୟ ସରକାର। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତା 27ରେ ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ପାଞ୍ଜି ଦେଖି ଧାର୍ଯ୍ୟ ହେବ 2ଟି ତାରିଖ। ସେପଟେ ମନ୍ତ୍ରୀ କହିଲେ, ରଥଯାତ୍ରା ପୂର୍ବରୁ ସରିବ ଗଣତି ମଣତି। ଖୋଲିଲା ମଣ୍ଡି, ସରିଲାନି ଚାଷୀଙ୍କ ଯନ୍ତ୍ରଣା। ଉଦ୍ଘାଟନର ସପ୍ତାହ ପରେ ମଧ୍ୟ ଉଠିପାରୁନି ଧାନ। କ୍ରୟକାରୀ ସଂସ୍ଥାକୁ ଟାର୍ଗେଟ ଆସିନଥିବାରୁ ହୋଇପାରୁନି ଧାନ କିଣାବିକା। ଚିନ୍ତାରେ ରାୟଗଡ଼ା ରାମନାଗୁଡ଼ାର ଚାଷୀ। ସରପଞ୍ଚଙ୍କ ନାଁରେ ସରକାରୀ ଟଙ୍କା ହଡପର ଅଭିଯୋଗ। ବାଲେଶ୍ୱର ଭୋଗରାଇର ଗୋପୀନାଥପୁର ପଞ୍ଚାୟତରେ ଜଳ ନିଷ୍କାସନ ପ୍ରକଳ୍ପରେ କାମ ନ କରି ଟଙ୍କା ଲୁଟ୍। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କଲେ ଗାଁ ଲୋକେ। ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉର ଚେତାବନୀ। ଯାଜପୁର ମୁକୁନ୍ଦପୁର ଗାଁରେ କୀଟନାଶକ ଔଷଧ ପିଇ ମହିଳାଙ୍କର ଆତ୍ମହତ୍ୟା। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 15 ଲକ୍ଷ ଟଙ୍କା ଦେଇ ନପାରିବାରୁ ଶାଶୁଘର ଲୋକେ ଝିଅକୁ ମାରି ଦେଇଥିବାର କହିଲେ ବାପା। ପୋଲିସର ତଦନ୍ତ ଆରମ୍ଭ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା। ଅଚଳ ହୋଇପଡ଼ିଛି କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। ଜମିକୁ ମାଡୁନି ପାଣି, ହୋଇପାରୁନି ଚାଷ। ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାର ଅଭିଯୋଗ। ବିଷାକ୍ତ ପାଉଁଶ ଗଦା ଉପରେ ରାଉରକେଲା ଛେଣ୍ଡରେ ନିର୍ମାଣ ଚାଲିଛି ଇ ବସ୍ ଟର୍ମିନାଲ। ଦୁଇଟି ବିଭାଗ ମିଶି ଗଦାଉଛନ୍ତି ବିଷାକ୍ତ ଫ୍ଲାଏ ଆସ୍। ପାଖାପାଖି 4 ଏକର ଜମି ଉପରେ ଚାଲିଛି ଇ ବସ୍ ଟର୍ମିନାଲ ନିର୍ମାଣ କାମ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୁଣି ସକ୍ରିୟ ଦଲାଲ। ବାରମ୍ବାର କାର୍ଯ୍ୟାନୁଷ୍ଠାନ ପରେ ବି ବଦଳୁନି ଚିତ୍ର। ମେଡିକାଲ ଅଧୀକ୍ଷକ କହିଲେ, ତଦନ୍ତ ପରେ ନିଆଯିବ କଡ଼ା ପଦକ୍ଷେପ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବଢ଼ିଲା ଅବଧି। ଏକ ମାସ ସମୟ ବୃଦ୍ଧି ନେଇ ମନ୍ତ୍ରୀଙ୍କ ସୂଚନା। ଏବେ ଫେବୃଆରୀ 1ରୁ ହେବ କଡ଼ାକଡ଼ି ଯାଞ୍ଚ। ସେପଟେ ମନ୍ତ୍ରୀଙ୍କ ଘୋଷଣା ପରେ ବି ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍। ନିର୍ମାଣର 2 ବର୍ଷ ବିତିଲା, ଏବେ ବି ଝୁଲୁଛି ତାଲା। ଖୋଲୁନି ଆହାର କେନ୍ଦ୍ର ଏବଂ ମିଶନ ଶକ୍ତି କାଫେ। ଯୋଜନା ବାଟରେ ଯୋଜନା, ହେଉନି କାର୍ଯ୍ୟକାରୀ। କଟକରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।